ରାଷ୍ଟ୍ରପତି ହେବା ପରେ ତୃତୀୟ ଥର ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ଆସନ୍ତାକାଲି ପ୍ରଥମେ ରାଇରଙ୍ଗପୁରରେ ଆସି 11ଟା 5ରେ ପହଞ୍ଚିବା ପରେ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗଦେବେ ରାଷ୍ଟ୍ରପତି। ଏହାପରେ କମଳା ବିମଳା ଉଚ୍ଚ ବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଉପରବେଡ଼ା ସ୍ଥିତ ନିଜ ଘରେ ଦ୍ୱିପହରର ଖାଦ୍ୟ ଖାଇବା ପରେ 3ଟା 10ରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ।
କେଉଁ ଜାଗାରେ ଖାଲି ମେନ୍ ଟାଇମ୍ରେ ଡ୍ୟୁଟି କରିବାକୁ ପଡ଼ିବ, ତ ତାକୁ ଭଲ କେମିତି ତାଙ୍କର ଭିଜିଟଟା ପିସଫୁଲ ଏବଂ ସକ୍ସେସଫୁଲି ହେଇପାରିବ। ଗୋ ଥ୍ରୁ କରିକି ଏବେ ଏଇଟା ଜେନେରାଲ ବ୍ରିଫିଂ ସରିଲା ପରେ ସାଙ୍ଗେ ସାଙ୍ଗେ ଦିଆହେଇଛି ଏ ଯୋଉ ଏଣ୍ଟ୍ରି ଗେଟ୍ରେ
ଏହାପରେ ପାଖାପାଖି 3ଟା 55 ସମୟରେ ମହାବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ମହାବିଦ୍ୟାଳୟର ପର୍ଯ୍ୟାୟକ୍ରମ ଶେଷ ହେବା ପରେ ପୂର୍ବେଶ୍ୱର ଶିବ ମନ୍ଦିରରେ ଆରତି କରିବେ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ। ଏହାପରେ ରାତିରେ ନିଜ ଘରେ ପରିବାର ଲୋକଙ୍କ ସହିତ ଏବଂ ବନ୍ଧୁବାନ୍ଧବଙ୍କ ସହିତ ବନ୍ଧୁବାନ୍ଧବଙ୍କୁ ଭେଟିବା ପରେ 7 ତାରିଖରେ 10ଟା 55 ସମୟରେ ବାଙ୍ଗରିପୋଷି ସ୍ଥିତ ରେଳ ଷ୍ଟେସନରେ ପହଞ୍ଚି ତିନିଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବା ପରେ
ସେଇଟା ହେଲିପ୍ୟାଡ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା ଏଣ୍ଟ୍ରାନ୍ସ ପଏଣ୍ଟ ଯୋଉଟା ଅଛି ସେଇଟା।
ଇଏ ଶୁଣ ନା।
ଜନସଭାରେ ଯୋଗଦେଇ କଲେଇଲୁଣ୍ଡା ଅଭିମୁଖେ ଯାତ୍ରା ଆରମ୍ଭ କରିବେ ରାଷ୍ଟ୍ରପତି। ମହାମହିମଙ୍କ ସୁରକ୍ଷାକୁ ନେଇ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ପ୍ରସ୍ତୁତିକୁ ନେଇ ସମୀକ୍ଷା କରିଛନ୍ତି। ପୋଲିସ ବିଭାଗର ଏଡିଜି, ଜିଲ୍ଲା ଏସ୍ପି, ଜିଲ୍ଲାପାଳ ସଭାସ୍ଥଳରେ ଉପସ୍ଥିତ ରହି ସମୀକ୍ଷା କରିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଏହି ଗସ୍ତ ନେଇ 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ।
ଯେହେତୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଛନ୍ତି and your activities will be totally transfer duty କରିବାକୁ ପଡ଼ିବ, କେଉଁ ଜାଗାରେ ଖାଲି ମେନ୍ ଟାଇମ୍ରେ ଡ୍ୟୁଟି କରିବାକୁ ପଡ଼ିବ, ତ ତାକୁ ଭଲ କେମିତି ତାଙ୍କର ଭିଜିଟଟା ପିସଫୁଲ ଏବଂ ସକ୍ସେସଫୁଲି ହେଇପାରିବ।
ତେବେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ଏବଂ ପ୍ରସ୍ତୁତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରାଇରଙ୍ଗପୁର ପ୍ରତିନିଧି ପ୍ରିୟରଞ୍ଜନ ଆମ ସହିତ ରହୁଛନ୍ତି। ପ୍ରିୟରଞ୍ଜନ, ମାରାଥନ କାର୍ଯ୍ୟକ୍ରମ ରହିଛି, ଲମ୍ବା କାର୍ଯ୍ୟକ୍ରମ ରହିଛି, ରାଷ୍ଟ୍ରପତିଙ୍କର ଉତ୍ସାହ ଉନ୍ମାଦନାକୁ କେମିତି ଦେଖୁଛନ୍ତି? ବିଭିନ୍ନ ଜାଗାରେ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ହଁ ବିଭୁ, ଦେଖନ୍ତୁ, କହି ରଖିବା ପାଇଁ ଚାହିଁବି ଯେଉଁ ଭଳିଆ ଭାବରେ ମୟୂରଭଞ୍ଜ ଜିଲ୍ଲାକୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସେ ବି ନିଜ ମା ମାଟିକୁ ଆସି ପହଞ୍ଚିବା ପାଇଁ ସମସ୍ତେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି। ତେବେ ଯେଉଁ ଭଳିଆ ଭାବରେ କାର୍ଯ୍ୟକ୍ରମର ସୂଚନା ରହିଛି, ଆସନ୍ତାକାଲି ଦିନ 11ଟା ସମୟରେ ଆସି ପହଞ୍ଚିବେ ମହାମହିମ ରାଷ୍ଟ୍ରପତି। ରାଇରଙ୍ଗପୁରର ଯେଉଁ ରଙ୍ଗାମାଟିଆ ପଡ଼ିଆ ଅଛି, ସେ ପଡ଼ିଆରେ ଆସିବେ ଏବଂ ସେଠାରୁ ସେ ଯିବେ ଉପରବେଡ଼ା ଯିବେ। ଉପରବେଡ଼ା ସ୍କୁଲର ଉପର ବିଦ୍ୟାଳୟ ସ୍କୁଲରେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ସେ କମଳା ବିମଳା ସ୍କୁଲରେ ଯାଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ସେଠାରେ ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ଉପରବେଡ଼ା ସ୍ଥିତ ଯେଉଁ ବାସଭବନ ରହିଛି ବା ତାଙ୍କ ଗାଁ ଘର କୁହାଯାଏ, ସେ ଗାଁ ଘରକୁ ଯିବେ। ସେଥିରେ ସେ ଦ୍ୱିପହରର ଖାଦ୍ୟ ଖାଇବା ପରେ କିଛି ସମୟ ବିଶ୍ରାମ ନେବା ପରେ ସେଠାରୁ ସେ ବାହାରି ଯେଉଁ ରାଇରଙ୍ଗପୁର ଉପଖଣ୍ଡ ରହିଛି, ଉପଖଣ୍ଡ ଚିକିତ୍ସାଳୟ ରହିଛି, ସେଥିରେ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତାପରେ ମହାବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସେ ନିଜ ଘରେ ଯେଉଁ ରାଇରଙ୍ଗପୁର ଠାରେ ଯେଉଁ ଘର ରହିଛି, ସେଠାରେ ସେ ବାସଭବନରେ ରାତ୍ରି ଯାପନ କରିବେ ଏବଂ ସେଠାରେ ତାଙ୍କର ପରିବାର ଲୋକଙ୍କ ସହିତ ଭେଟିବା ସହିତ ତାଙ୍କର ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ଯେଉଁ ପ୍ରିୟଜନ ଅଛନ୍ତି, ତାଙ୍କୁ ଭେଟିବେ। ଏବଂ ତା ପରଦିନ ଯଦି ଆମେ ଦେଖିବା ଯେ 7 ତାରିଖ ଦିନ ସେ ବାଙ୍ଗିରିପୋଷି ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ 10ଟା 55 ପାଖାପାଖିରେ ସେ ଯାଇ ବାଙ୍ଗିରିପୋଷିରେ ପହଞ୍ଚିବେ ଏବଂ ତିନିଟି ରେଳ ପ୍ରକଳ୍ପ, ମୁଖ୍ୟ ରେଳ ପ୍ରକଳ୍ପ ଯେଉଁଟାକି ଦୀର୍ଘଦିନ ଧରି ଡିମାଣ୍ଡ ରହି ଆସିଥିଲା ମୟୂରଭଞ୍ଜ ଜିଲ୍ଲାର, ଯେଉଁ ଯଦି ଆମେ ଦେଖିବା ଯେ ବାଙ୍ଗିରିପୋଷି ଗୋରୁମହିଷାଣୀ ଏବଂ ବାଦାମ ପାହାଡ଼ କେନ୍ଦୁଝର, ସେପଟେ ରହିଲା ବୁଢ଼ାମରା ଚାକୁଳିଆ, ଏ ତିନିଟି ରେଳପଥ ଦୀର୍ଘଦିନ ଧରି ଲୋକମାନେ ଦାବି କରି ଆସୁଥିଲେ। ଯଦି ଆମେ ଇତିହାସ ଉପରେ ଟିକେ ମଧ୍ୟ ନଜର ପକାଇବା, ତାହେଲେ ଦୀର୍ଘ 100 ବର୍ଷ ପରେ ମୟୂରଭଞ୍ଜ ଜିଲ୍ଲାରେ ରେଳ ଲାଇନର ଡେଭଲପମେଣ୍ଟ ହେଉଛି। ତ ୟାକୁ ନେଇକି ଲୋକେ ବେଶ ଖୁସି ଅଛନ୍ତି। ଏବଂ ଯଦି ଆମେ ଦେଖିବା ଯେ ରାଷ୍ଟ୍ରପତିଙ୍କୁ ନେଇ ଯେଉଁ ଭଳିଆ ଭାବରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହେବା କଥା, ପ୍ରସ୍ତୁତି ହୋଇସାରିଛି। ଯାହା ଆମେ ଶୁଣୁଥିଲୁ, ଡିଜିପି ଯାହା ସୂଚନା ଦେଉଥିଲେ ଯେ ରାଇରଙ୍ଗପୁରରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ବାଙ୍ଗିରିପୋଷିରେ 30 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ଅର୍ଥାତ୍ ରାଇରଙ୍ଗପୁର ଏବଂ ବାଙ୍ଗରିପୋଷିରେ କଡ଼ା ସୁରକ୍ଷା ବଳ ଭିତରେ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଯେମିତି କହୁଥିଲେ ବିଭିନ୍ନ ଜାଗାରେ ଆୟୋଜନ ବା ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ଯୋଉ
ସବୁ ପ୍ରକାର ପ୍ରସ୍ତୁତି ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କର ଆଗମନକୁ ଏବଂ ସେଇ ବହୁ ପ୍ରତୀକ୍ଷିତ ସମୟକୁ। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ।
ଯେହେତୁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଛନ୍ତି and your activities will be totally transfer duty କରିବାକୁ ପଡ଼ିବ କେଉଁ ଜାଗାରେ।
ରାଉରକେଲା ରେଲୱେ ଷ୍ଟେସନରୁ ମିଳି।